ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ ଆଜି ଆମେ ମୂଳା ଶାଗରେ ତରକାରୀ କରିକି ଦେଖିବା। ଆପଣମାନେ ଯେତେବେଳେ ମୂଳା କିଣୁଛନ୍ତି, ତା ଶାଗଟିକୁ ଟିକେ ଦେଖିକି ଆଣିବେ, ଯେମିତିକି ପୁରା ସଫ୍ଟ ଆଉ କଅଁଳିଆ ଥିବ, ସେଇଭଳି ଶାଗ ଆଣିବେ। ଆଣିଲା ପରେ ତାକୁ ଭଲ ଭାବେ ବାଛି ନେବେ, ଯେମିତିକି ତା'ର ଡାଙ୍ଗ ପୋର୍ସନକୁ କାଟିକି ଫୋପାଡ଼ି ନେବେ, କେବଳ ପତ୍ରକୁ ନେଇଯିବା। ତାପରେ ଏହାକୁ ପାଣିରେ ଭଲ ଭାବେ ଧୋଇ ନେବା। ଯଦି ଶାଗଟି କଅଁଳିଆ ଥିବ, ତାହେଲେ ଆମ ତରକାରୀର ସ୍ୱାଦଟି ବହୁତ ବଢ଼ିଆ ହେବ। ବର୍ତ୍ତମାନ ଚାଲନ୍ତୁ ଆମେ ବେସରକୁ ବାଟି ଆଣିବା। ସେଥିପାଇଁ ପୁରା ଗୋଟେ ରସୁଣକୁ ମୁଁ ଛଡ଼େଇ ନେଇଛି, 3ଟି ଲଙ୍କାକୁ ଏଠାରେ ଦେଇଦେଉଛି। ତା ସହିତ ପାଖାପାଖି ବଡ଼ ଚାମଚ 2 ଚାମଚର ସୋରିଷ ନେଇଗଲି, ହାଫ୍ ଚାମଚର ଜିରା। ଏସବୁକୁ ପାଣି ଦେଇକି ଆମେ 15-20 ମିନିଟ୍ ବତୁରେଇ ନେବା। ଏହାପରେ ଲଙ୍କାର ଡେମ୍ଫ ଗୁଡ଼ିକ ଛଡ଼େଇକିରି ଗ୍ରାଇଣ୍ଡିଙ୍ଗ କରିକି ନେଇଆସିବା ଗୋଟେ ପୁରା ଫାଇନ୍ ପେଷ୍ଟ ବନେଇକି। ବର୍ତ୍ତମାନ ଏଠାରେ ଦେଖନ୍ତୁ, ମୁଁ କିଛିଟା ପାଣିକୁ ଗରମ କରି ନେଇଛି। ପାଣି ଗରମ ହେଲା ପରେ ମୁଁ ଏଠାରେ ଦେଇଦେଉଛି 2 ଛୋଟ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲା ପରେ ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏଠାରେ କିଛିଟା ପରିବା ଦେଇଦେବା, ଯେମିତିକି ମୁଁ ଏଠାରେ ଗୋଟେ ବାଇଗଣ କାଟି ନେଇଛି, ସାରୁ 2 3ଟି କାଟି ନେଇଛି ଛୋଟ ଛୋଟ, ତା ସହିତ କିଛିଟା କଖାରୁକୁ କାଟି ନେଇଛି। ବର୍ତ୍ତମାନ ଏତିକକୁ ଦେଇକି ଆମେ ଭଲ ଭାବେ ସିଝେଇବା। ଏଥିରେ ଆମେ ହାଲକା ଟିକେ ଲୁଣ ଦେଇଦେବା, ଆବଶ୍ୟକ ଅନୁଯାୟୀ ଲୁଣ, ଯେମିତିକି 1.5 ଚାମଚର ଲୁଣ ମୁଁ ଏଠାରେ ଦେଇଦେଲି ଛୋଟ ଚାମଚରେ। ବର୍ତ୍ତମାନ ଏସବୁକୁ ମିକ୍ସ କରିନେବା। ଏହାପରେ ଏହାକୁ ଛାଡ଼ିଦେବା ଟିକେ ଫୁଟିବା ପାଇଁକି। ଏହାପରେ 1ରୁ 2 ମିନିଟ୍ ଫୁଟିଲା ପରେ ମୁଁ ଏଠାରେ ଆଡ଼୍ କରିଦେଉଛି ପୁରା ଗୋଟେ ଚାମଚର ସୋରିଷ ବଟାକୁ। ବେଶୀ ଏଥିରେ ସୋରିଷ ବଟା ଦେଲେ ଭଲ ଲାଗିବନି, ସେଥିପାଇଁ ଆମେ ପୁରା ଅଳ୍ପ ସୋରିଷ ବଟା ଦେବା। ବାକି ଯେଉଁ ସୋରିଷ ବଟା ଅଛି, ତାହାକୁ ଆପଣମାନେ ଏକ ଟିଫିନରେ ରଖିକିରି, ତାହାକୁ ଫ୍ରିଜରେ ରଖିକି ଆପଣମାନେ ଅଧିକା ଦିନ ପାଇଁ ୟୁଜ୍ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଏଭଳି ଛାଡ଼ିଦେବା ଫୁଟିବା ପାଇଁକି ମିଡ଼ିୟମ୍ ଆଞ୍ଚରେ। ସେ ପର୍ଯ୍ୟନ୍ତ ଫୁଟେଇବା ଯେଉଁ ପର୍ଯ୍ୟନ୍ତ ଆମ ପରିବା ଗୁଡ଼ିକ 60-70% ନ ସିଝିଛି। ଏହି ଭିତରେ ଆମେ ଆମର ଶାଗକୁ କାଟି ନେବା। ବର୍ତ୍ତମାନ ଶାଗକୁ ମୁଁ କାଟିକି ନେଇ ଆସିଛି। ଏଇ ଶାଗକୁ ଆମେ ଏଠାରେ ଦେଇଦେବା ସିଝିବା ପାଇଁକି। ଆମେ ଏ ଶାଗକୁ ବର୍ତ୍ତମାନ ସିଝେଇ ନେବା, କାରଣ ଶାଗଟି ସିଝିବା ପାଇଁ ଟିକେ ବେଶୀ ସମୟ ଲାଗିଥାଏ, ଯେହେତୁ ଏଇଟା ମୂଳା ଶାଗ। ତ ଆମେ ସବୁ ଶାଗକୁ ଏଠାରେ ଦେଇ ଦେଇକି ଏହାକୁ ଆମେ ସିଝିବା ପାଇଁ ଛାଡ଼ିଦେବା ପାଖାପାଖି 5ରୁ 7 ମିନିଟ୍ ପାଇଁକି। ଶାଗକୁ ଦେଲା ପରେ ପରେ ଆମେ ଏଠାରେ କାଟିକି ରଖିଥିବା ଗୋଟିଏ ଟମାଟରକୁ ଏଠାରେ ଆମେ ଦେଇଦେବା। ଏହାକୁ ମଧ୍ୟ ଶାଗ ସହିତ ସିଝିବା ପାଇଁ ଛାଡ଼ିଦେବା। ଏହାକୁ ଆମେ ମିଡ଼ିୟମ୍ ଆଞ୍ଚରେ ସିଝେଇବା। ବର୍ତ୍ତମାନ ଦେଖନ୍ତୁ, ଆମ ଶାଗଟି ସିଝିଗଲାଣି। ପାଖାପାଖି 5ରୁ 7 ମିନିଟ୍ ସିଝିଲା ପରେ ଆମ ଶାଗଟି ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଆମେ ବଘାରି ନେବା। ପ୍ରଥମେ ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇକି ଗରମ କରିନେବା। ଗରମ କଲା ପରେ ଆମେ ଏଠାରେ ଦେଇଦେବା ପାଖାପାଖି 2 ଚାମଚର ସୋରିଷ ତେଲ। ସୋରିଷ ତେଲ ନେଲେ ଏହାର ସ୍ୱାଦଟି ଭଲ ଆସିବ। ସୋରିଷ ତେଲ ଗରମ ହେଲା ପରେ ଆମେ ଏଠାରେ ଦେଇଦେବା କିଛିଟା ପଞ୍ଚ ଫୁଟଣ, ତା ସହିତ ଗୋଟେ ଶୁଖିଲା ଲଙ୍କା। ଏଥିସହିତ ମୁଁ ଏଠାରେ ଆଡ଼୍ କରିଦେଉଛି କାଟିକି ରଖିଥିଲି ଗୋଟେ ପିଆଜ। ତାକୁ ପିଆଜଟିକୁ ତେଲ ସହିତ ଜରି ହେବାକୁ ଦେବା। ଏହାକୁ ଜରିବା ପାଇଁକି ବେଶୀ ସମୟ ଲାଗିବନି, 1ରୁ 2 ମିନିଟ୍ ସମୟ ଲାଗିବ। ବର୍ତ୍ତମାନ ଆମ ପିଆଜ ଜରି ହେଇଯାଇଛି, ତ ଆଣିକି ଆମେ ଦେଇଦେବା ଆମର ସିଝେଇକି ରଖିଥିବା ସବୁ ପରିବା ଆଉ ଶାଗକୁ। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ସବୁବେଳେ ଚେଷ୍ଟା କରିବେ କି ଗ୍ୟାସ୍ର ଫ୍ଲେମ୍ଟୁ ହାଇ ଥିବ, ଆପଣମାନେ ସେଇ ଟାଇମ୍ରେ ଏହାକୁ ବଘାରି ନେବେ, କାରଣ ତା ଦ୍ୱାରା କ'ଣ ହୁଏ କି ଆମ ଛୁଙ୍କର ଫ୍ଲେଭରଟି ତରକାରୀ ସହିତ ଭଲ ଭାବେ ମିକ୍ସ ହେଇପାରେ। ବର୍ତ୍ତମାନ ଆମେ ଆଉ 2 ମିନିଟ୍ ପାଇଁକି ଏହିଭଳି ଏହାକୁ ଫୁଟେଇ ନେବା। ଏହାପରେ ଆମର ଏଇ ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ଆମେ ଏହାକୁ ପରୋସି ନେବା। ବର୍ତ୍ତମାନ ଆମର ମଜାଦାର ମୂଳା ଶାଗର ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ନୂଆ ରେସିପିରେ। ନମସ୍କାର।